ପରବର୍ତ୍ତୀ ଖବରକୁ ଆସିବା। ଆଫଗାନିସ୍ତାନ କାବୁଲର ଗୋଟିଏ ହୋଟେଲରେ ଆକ୍ରମଣ ହୋଇଛି। ହୋଟେଲ ଭିତରେ ଚୀନର ନାଗରିକ ଥିବା ସୂଚନା ମିଳିଛି। ହୋଟେଲ ବିଲ୍ଡିଂରେ ବଡ଼ ଧରଣର ବିସ୍ଫୋରଣର ଶବ୍ଦ ସାମ୍ନାକୁ ଆସିଥିଲା ଏବଂ ଚୀନ ଓ ଅନ୍ୟ ଦେଶର ନାଗରିକ ଥିବା ମଧ୍ୟ ସୂଚନା ମିଳୁଛି। ସୋସିଆଲ ମିଡିଆରେ ବିଲ୍ଡିଂ ଉପରେ ଆକ୍ରମଣର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ବିଲ୍ଡିଂ ଚାରିପଟ ଧୂଆଁମୟ ହୋଇଯାଇଛି। କିଛି ବନ୍ଧୁକଧାରୀ ହୋଟେଲ ଭିତରେ ଥିବା ସୂଚନା ମିଳିଛି। ତେବେ କିଏ ଏବଂ କାହିଁକି ଆକ୍ରମଣ କରିଛନ୍ତି, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ତେବେ କାବୁଲର ଗୋଟିଏ ହୋଟେଲରେ ଆକ୍ରମଣ ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ହୋଟେଲ ଭିତରେ କିଛି ଚୀନୀ ନାଗରିକ ଥିବା ସୂଚନା ସାମ୍ନାକୁ ଆସୁଛି। ଚୀନ ଏବଂ ଅନ୍ୟ ଦେଶର ନାଗରିକ ତା ଭିତରେ ଅଛନ୍ତି ହୋଟେଲ ଭିତରେ ଏବଂ ହଠାତ୍ ସୋସିଆଲ ମିଡିଆରେ ବିଲ୍ଡିଂ ଉପରେ ଆକ୍ରମଣର ଦୃଶ୍ୟ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ କି ବିଲ୍ଡିଂର କିଛି ଅଂଶ ଜଳୁଥିବାର ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ କଳା ଧୂଆଁ ମଧ୍ୟ ଆକାଶକୁ ଉଠୁଛି। ବିଲ୍ଡିଂ ଚାରିପଟ ଧୂଆଁମୟ ହୋଇଯାଇଛି। କିଛି ବନ୍ଧୁକଧାରୀ ହୋଟେଲ ଭିତରେ ଥିବା ସୂଚନା ମିଳିଛି। ତେବେ କିଏ ଏବଂ କାହିଁକି ଆକ୍ରମଣ କରିଛନ୍ତି, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। କିନ୍ତୁ କାବୁଲରେ ବଡ଼ ବିସ୍ଫୋରଣର ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଆଫଗାନିସ୍ତାନ କାବୁଲର ଗୋଟିଏ ହୋଟେଲରେ ଆକ୍ରମଣ କରାଯାଇଛି ଏବଂ ଯେଉଁ କଥା କୁହାଯାଉଛି କି ହୋଟେଲ ଭିତରେ କିଛି ଚୀନର କିମ୍ବା ଅନ୍ୟ ଦେଶର ନାଗରିକ ଅଛନ୍ତି, ହୁଏତ ସେମାନଙ୍କ ପାଖରେ ବନ୍ଧୁକ ଥାଇପାରେ, ଅସ୍ତ୍ରଶସ୍ତ୍ର ଥାଇପାରେ କିମ୍ବା ବାହାରୁ ସେମାନଙ୍କ ଉପରେ କିଛି ଆକ୍ରମଣ ହୋଇଥାଇପାରେ। ଏନେଇକି ସ୍ପଷ୍ଟ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିନାହିଁ। କିନ୍ତୁ ବିଲ୍ଡିଂ ଚାରିପଟ ଧୂଆଁମୟ ହୋଇଯାଇଛି ଏବଂ ନିର୍ଦ୍ଦିଷ୍ଟ ଗୋଟିଏ ଫ୍ଲୋରରେ ନିଆଁ ଜଳିବା ସହ କଳା ଧୂଆଁ ମଧ୍ୟ ଉଠୁଛି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିକ୍ରମ ପରିଜା ଅଛନ୍ତି ଆମ ସହିତ ଫୋନ ଲାଇନରେ। ବିକ୍ରମ, ଘଟଣା କ'ଣ ହୋଇଥାଇପାରେ ଏବଂ ବର୍ତ୍ତମାନ ସେଠାକାର ସ୍ଥିତି, ସେ ନେଇ କିଛି ଅପଡେଟ୍ ଦେବେ କି?
ଦେଖନ୍ତୁ, ଯୋଉ କାବୁଲରେ ଯୋଉ ବିସ୍ଫୋରଣ ଘଟିଛି, ଏ ବିସ୍ଫୋରଣ ଗୋଟେ ଛୋଟକାଟିଆ ବିସ୍ଫୋରଣ ଏବଂ ଖାସ କରିକି ସେଇ ହୋଟେଲରେ ଟାର୍ଗେଟ କରାଯାଇଛି ଯୋଉ ହୋଟେଲରେ ଚାଇନିଜ ନ୍ୟାସନାଲ ମାନେ ଚୀନ ଲୋକମାନେ ଯୋଉ ବାରମ୍ବାର ଯାଇଥାନ୍ତି। ଅର୍ଥାତ ଇଏ ଗୋଟେ ମାନେ ଷଡଯନ୍ତ୍ର ବା ଜାଣି ଶୁଣି କରାଯାଇଥିବା ଗୋଟେ କାର୍ଯ୍ୟ। କିନ୍ତୁ ଯାହା ସୂଚନା ମିଳୁଛି ପ୍ରାରମ୍ଭିକ ଭାବେ, ଇଏ ହଉଛି ଆଇଏସଆଇଏସ୍ ଯୋଉ ଆତଙ୍କବାଦୀ ଅଛନ୍ତି ତାଙ୍କର କାର୍ଯ୍ୟକଳାପ ହେଇଥାଇପାରେ। କାରଣ ଆପଣ ଜାଣିଛନ୍ତି ଯେ ଯେବେଠାରୁ ତାଲିବାନ କ୍ଷମତାକୁ ଆସିଲାଣି, ସେବେଠାରୁ ଇସଲାମିକ ଷ୍ଟେଟର ଆତଙ୍କବାଦୀ ମାନେ ବିଭିନ୍ନ ଅଞ୍ଚଳରେ, ଆଫଗାନିସ୍ତାନର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପ କରାଉଛନ୍ତି ଏବଂ ସେମାନେ ନିଜ ଉପସ୍ଥିତି ଜାହିର କରିବା ସହିତ ନିଜର ସଂଗଠନର ଗୋଟେ ଅସ୍ତିତ୍ୱକୁ ବଞ୍ଚାଇବାକୁ ବା ଅସ୍ତିତ୍ୱକୁ ଜାହିର କରିବାକୁ ସେମାନେ ଏ ପ୍ରକାର କାମ କରୁଛନ୍ତି। ଯାହା ପ୍ରାରମ୍ଭିକ ସୂଚନା ମିଳିଛି ଯେ ଷ୍ଟେଟର ଆତଙ୍କବାଦୀ ମାନେ ଏଇ କାମ କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି ଏବଂ କାବୁଲରେ ହୋଇଥିବା ବର୍ତ୍ତମାନର ବିସ୍ଫୋରଣ ସେଇ ପ୍ରକାର ଏକ ବିସ୍ଫୋରଣ ବୋଲି ଯୋଉ ଏଜେନ୍ସି ମାନେ ସନ୍ଦେହ କରୁଛନ୍ତି। ତେବେ ଯେତେ ଯେତେ ଘଟଣା ବା ଯେତେ ଯେତେ ସମୟ ଆଗକୁ ଯିବ, ସେତେ ଏଜେନ୍ସି ମାନେ ଏ ସମ୍ପର୍କରେ ଅଧିକ ମାନେ ତଥ୍ୟ ପ୍ରମାଣ ସହ କଥା କହିପାରିବେ, ବନ୍ଦିତା।
ଆଚ୍ଛା ବିକ୍ରମ, ଜୀବନ ହାନି କିମ୍ବା କ୍ଷୟକ୍ଷତି ନେଇ ବର୍ତ୍ତମାନ କିଛି ଆକଳନ ନାହିଁ ବୋଧେ?
ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନି। କେବଳ ପ୍ରାରମ୍ଭିକ ଭିଜୁଆଲ, ପ୍ରାରମ୍ଭିକ ଯାହା ତଥ୍ୟ ଆମ ପାଖରେ ଉପଲବ୍ଧ ଅଛି, ଇଏ ହଉଛି ଗୋଟେ କାବୁଲର ଗୋଟେ ହୋଟେଲରେ ଏ ପ୍ରକାର ଘଟଣା ଘଟିଛି ଏବଂ ଯୋଉ ହୋଟେଲକୁ ଚୀନ ଲୋକମାନେ ବିଶେଷ ଭାବରେ ଯିବା ଆସିବା କରିଥାନ୍ତି ଏବଂ ସେଠାରେ ଚାଇନିଜ କୁଇଜିନ ମିଳେ, ତ ସେଇ ପ୍ରକାର ଏକ ହୋଟେଲକୁ ଟାର୍ଗେଟ କରାଯାଇଛି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଏରିଆକୁ କର୍ଡନ ଅଫ କରାଯାଇଛି ଏବଂ କର୍ଡନ କରିବା ପରେ କେବଳ ସୁରକ୍ଷା କର୍ମୀଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ତା ଭିତରକୁ ଯିବାକୁ ଦିଆଯାଉ ନାହିଁ। ଏବଂ ଆଫଗାନର ଯୋଉ ତାଲିବାନର ଯୋଉ ଅଧିକାରୀ ମାନେ ଅଛନ୍ତି, ଯୋଉମାନେ ସୁରକ୍ଷା ଅଧିକାରୀ ମାନେ, ସେମାନେ ସମ୍ପୂର୍ଣ୍ଣ ଅଞ୍ଚଳରେ ବର୍ତ୍ତମାନ ପଇଁତରା ମାରୁଛନ୍ତି। ଆମ୍ବୁଲାନ୍ସ ଆସିଯାଇଛି ଏବଂ ଯାହା ଦେଖିବାକୁ ମିଳୁଛି ଯେ ଗୋଟିଏ ମହଲାରେ ବ୍ଲାଷ୍ଟ ହେଇଥିବାର ଖବର ମିଳୁଛି ଏବଂ କିଛି ନିଆଁ ଆଉ ଧୂଆଁ ଜୋରଦାର ସୂଚନା ମିଳୁଛି। ତେଣୁ କରିକି ଅନୁମାନ କରାଯାଉଛି ନିଶ୍ଚିତ ଭାବରେ ଗୋଟେ ବିସ୍ଫୋରଣ ହେଇଛି ଏବଂ ତାପରେ ଗନ୍ ଫାୟାର ବା ବନ୍ଧୁକର ଗୁଳି ଗୋଳାର ଆବାଜ ଶୁଣିବାକୁ ମିଳୁଛି। ତେଣୁ ଏକଥା ନିଶ୍ଚିତ ସେ ନିଶ୍ଚିତ ଆତ୍ମଘାତୀ ହାମଲା ହୋଇଥାଇ ପାରେ ବୋଲି କିଛି ପ୍ରାରମ୍ଭିକ ସୂଚନା ମିଳୁଛି। ତେବେ ପ୍ରାରମ୍ଭିକ ସୂଚନାର କେତେ ଦୂର ସେଟା ଠିକ, ପରବର୍ତ୍ତୀ ସମୟରେ ଜଣାପଡିବ।
ନିହାତି ବିକ୍ରମ, ଆଉ ଗୋଟେ କଥା ରହୁଛି, ବର୍ତ୍ତମାନ ଆଫଗାନିସ୍ତାନ ତାଲିବାନ ସରକାରଙ୍କ ଅଣ୍ଡରରେ ଅଛି, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଆଫଗାନିସ୍ତାନ ପରିଚାଳିତ ହେଉଛି। ତ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଚୀନୀ ନାଗରିକ ଯଦି ଥିବେ, କଣ ଏମିତି ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ ହୋଇପାରେ? କିନ୍ତୁ କଣ ଏମିତି ପ୍ରସଙ୍ଗ ହୋଇପାରେ ଯାହାଫଳରେ ଏମିତି ଗୋଟେ ସଂଘର୍ଷ?
ଦେଖନ୍ତୁ, ଇଏ ଯୋଉ ସେଠିକାର ଯୋଉ ସମୀକରଣ ରହିଛି, ଏ ସମୀକରଣ ଗୋଟେ କିଟିମିଟିଆ ସ୍ଥିତିରେ ଅଛି। ଆପଣ ଯଦି ଦେଖିବେ ଯେ ତାଲିବାନ ଯେତେବେଳେ ଆମେରିକା ଆଫଗାନିସ୍ତାନ ଛାଡିଲା, ଗୋଟେ କରିଦେଲା ଭଳିଆ ତାଲିବାନକୁ ହ୍ୟାଣ୍ଡ ଓଭର କରିଦେଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବେ, ତାଲିବାନ ସରକାରକୁ ଚୀନ, ପାକିସ୍ତାନ ଏବଂ ରୁଷିଆ ଇତ୍ୟାଦି ଦେଶମାନେ ଏମାନେ ସ୍ୱୀକୃତି ଦେଲେ ଏବଂ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଯେ ଚୀନ ନାଗରିକ ମାନଙ୍କୁ ସେଠାରେ ଟାର୍ଗେଟ କରୁଛି ଆଇଏସ୍ଆଇଏସ୍ ଏବଂ ଆଇଏସ୍ଆଇଏସ୍ ସହିତ ବା ଇସଲାମିକ ଷ୍ଟେଟ ସଂଗଠନ ସହିତ ଆମେରିକା ନାହିଁ। ସିରିଆରୁ ବା ଅଲଗା ଯେକୌଣସି ମିଡଲ ଇଷ୍ଟର ଅଲଗା ଅଞ୍ଚଳରୁ ସେମାନଙ୍କୁ ନିପାତ କରିବା ପାଇଁ ଆମେରିକା ବଡ ଅଭିଯାନ ରହିଛି। ତେଣୁକରି ମୋଟାମୋଟି କହିବାକୁ ଗଲେ
ଅଧିକ ଆଲୋଚନା କରିବୁ, କିନ୍ତୁ ପୁଣି ଥରେ ଦର୍ଶକଙ୍କୁ ଟିକେ ଅବଗତ କରାଇ ଦେଉଛୁ, ପାକିସ୍ତାନ କାବୁଲର ଗୋଟିଏ ହୋଟେଲରେ ଆକ୍ରମଣ ହୋଇଛି ଏବଂ ହୋଟେଲ ଭିତରେ ଚୀନର ନାଗରିକ ଥିବା ସୂଚନା ମିଳୁଛି। ଯେଉଁ ଦୃଶ୍ୟ ଆମେ ଦେଖାଉଥିଲୁ ଲଗାତାର ଭାବରେ, ସେ ବିଲ୍ଡିଂରେ ଗୋଟିଏ ଫ୍ଲୋର ଜଳି ଯାଇଛି, ସେଠାରୁ କଳା ଧୂଆଁ ପ୍ରଚଣ୍ଡ ବାହାରୁଛି। ତା ସହିତ ହୋଟେଲ ବିଲ୍ଡିଂରେ ବଡ଼ ଧରଣର ବିସ୍ଫୋରଣର ଶବ୍ଦ ହେବା ସହ ଗୁଳି ଫୁଟିବାର ଶବ୍ଦ ମଧ୍ୟ ଶୁଭୁଛି ଏବଂ ସେଇ ହୋଟେଲରେ ଚୀନ ଏବଂ ଅନ୍ୟ ଦେଶର ନାଗରିକ ଥିବାର ମଧ୍ୟ ସୂଚନା ମିଳିଛି। ସୋସିଆଲ ମିଡିଆରେ ବିଲ୍ଡିଂ ଉପରେ ଆକ୍ରମଣର ଏହି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ବିଲ୍ଡିଂ ଚାରିପଟ ଧୂଆଁମୟ ହୋଇଯାଇଛି। କିଛି ବନ୍ଧୁକଧାରୀ ହୋଟେଲ ଭିତରେ ଥିବା ବି ସୂଚନା ମିଳୁଛି। ତେବେ କିଏ ଏବଂ କାହିଁକି ଆକ୍ରମଣ କରିଛନ୍ତି, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ସେ ଦୃଶ୍ୟ ଲଗାତାର ଭାବେ ଆମେ ଦେଖେଇ ଚାଲିଛୁ, ଯେଉଁ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଛାଇ ଯାଇଛି, ହୋଟେଲ ବିଲ୍ଡିଂରେ ବଡ଼ ଧରଣର ବିସ୍ଫୋରଣ। ଆଫଗାନିସ୍ତାନ କଥା କହିଲେ, ଆଫଗାନିସ୍ତାନ ବର୍ତ୍ତମାନ ତାଲିବାନ ସରକାର ଚାଲିଛି ଆଫଗାନିସ୍ତାନରେ ଏବଂ ଏମିତି ଗୋଟେ ଘଟଣା ହୁଏତ ସେ ଅଞ୍ଚଳ ପାଇଁ ନୂଆ ନୁହେଁ। ବାରମ୍ବାର ସେଠି ଏମିତି ବୋମା ଏବଂ ବାଣ, ମାନେ କହିବାକୁ ଗଲେ ବିସ୍ଫୋରଣର ଖବର ସାମ୍ନାକୁ ଆସେ। କିନ୍ତୁ ଯେଉଁ ହୋଟେଲରେ ଚୀନି ନାଗରିକ ଅଛନ୍ତି ଏବଂ ଅନ୍ୟ ଦେଶର ନାଗରିକ ଅଛନ୍ତି, ସେ ହୋଟେଲ ଉପରେ ଏମିତି ଆକ୍ରମଣ କଣ ଇଣ୍ଡିକେଟ୍ କରୁଛି, ସେ ନେଇକି ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ଫୋନ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ହୋଟେଲ ଉପରେ ହଠାତ୍ ଏମିତି ଗୋଟେ ଆକ୍ରମଣର ଖବର, ଏ ଆକ୍ରମଣ କଣ ଇଣ୍ଡିକେଟ୍ କରୁଛି ବର୍ତ୍ତମାନ?
ପ୍ରଥମ କଥା, ଏଇଟା ଇଣ୍ଡିକେଟ କରୁଛି ଯେ ତାଲିବାନ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ନାହିଁ ଆଫଗାନିସ୍ତାନର। ସେଠି ଅନ୍ୟାନ୍ୟ ଟେରରିଷ୍ଟ ଗ୍ରୁପ ଅଛନ୍ତି ଯୋଉମାନେ କି ସକ୍ରିୟ। ଆପଣ ଦେଖନ୍ତୁ, ମନେ ରଖିବେ ଯେ ତାଲିବାନକୁ ଯୋଉ ଲିମିଟେଡ ରେକଗ୍ନିସନ ମିଳିଛି, ଅନଅଫିସିଆଲ ରେକଗ୍ନିସନ, ସେଇଟା ଏଇ ଗ୍ୟାରେଣ୍ଟିରେ ମିଳିଛି ଯେ ତାଲିବାନ ଆଫଗାନିସ୍ତାନକୁ ଟେରରିଷ୍ଟ ଆକ୍ଟିଭିଟି ପାଇଁ କୌଣସି ଅନ୍ୟ ଅର୍ଗାନାଇଜେସନକୁ ପ୍ରଶ୍ରୟ ଦେବ ନାହିଁ। କିନ୍ତୁ ତାଲିବାନ ଆଫଗାନିସ୍ତାନ ଭିତରେ ଗୋଟେ ଡଜନରୁ ବି ବେଶୀ ଇଣ୍ଟରନ୍ୟାସନାଲ ଟେରରିଷ୍ଟ ଅର୍ଗାନାଇଜେସନ ଅପରେଟ କରୁଛନ୍ତି, ଇନକ୍ଲୁଡିଂ ଆଇଏସ୍ଆଇଏସ୍। ତେଣୁ ସେମାନେ ନିଜର କର୍ତ୍ତୃତ୍ୱ ଜାହିର କରିବା ପାଇଁ, ସେମାନଙ୍କର ପ୍ରେଜେନ୍ସ ଜାହିର କରିବା ପାଇଁ, ତାଲିବାନର ରିଚ୍ ଯେ ଲିମିଟେଡ ସେଇଟାକୁ ପ୍ରମାଣ କରିବା ପାଇଁ ଏଇଭଳି ଆଟାକ୍ କରିଛନ୍ତି। ଆଣ୍ଡ ପର୍ଟିକୁଲାରଲି ଗୋଟେ ଟାର୍ଗେଟ ଏମିତି ଚୁଜ୍ କରାଯାଇଛି ଯୋଉଥିରେ କି ଇଣ୍ଟରନ୍ୟାସନାଲ ସିଟିଜେନ୍ସ ଆଫେକ୍ଟେଡ ହେବେ ବା ଯୋଉମାନେ ବିଦେଶୀ ନାଗରିକ ଆଫେକ୍ଟେଡ ହେବେ, ଯାହାଫଳରେ କି ତାଲିବାନ ଏନ୍ଜୟ କରୁଥିବା ଲିମିଟେଡ ରେକଗ୍ନିସନ ସେଇଟା ବି ଯେମିତି ବାଧାପ୍ରାପ୍ତ ହବ ବା ସେଇଟା ବି ଯେମିତି you know.